ରଙ୍ଗର ପର୍ବ ହୋଲିରେ କେବଳ ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କି ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଭଳି ଏକ ପର୍ବରେ ଆମେ ଏଭଳି ପର୍ବରେ ମନ ଭିତରେ ଥିବା ସମସ୍ତ ଦୁଶ୍ଚିନ୍ତା, ସମସ୍ତ ଶତ୍ରୁତା, ସମସ୍ତ ଆଶା ଆକାଂକ୍ଷାକୁ ଉଜ୍ଜୀବିତ କରିବା ସାଙ୍ଗରେ ସମସ୍ତ ଦୁଶ୍ଚିନ୍ତାକୁ ଭୁଲି ଯାଇଥାଉ, ଶତ୍ରୁତା ଭାବକୁ ଭୁଲି ଯାଇଥାଉ। ଆଜି ଆସନ୍ତୁ ସଂକଳ୍ପିତ କରିବା, ଦଳ ମତ ନିର୍ବିଶେଷରେ ଆମେ ଆଜି ଏକାଠି ହେବା ଭୁବନେଶ୍ୱରକୁ ଦେଶର ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ। ମୁଁ ସବୁ ଯୁବ ସମାଜକୁ, ସବୁ ଗୁରୁଜନମାନଙ୍କୁ, ସବୁ ମାଆମାନଙ୍କୁ ନିବେଦନ କରିବି, ଏଭଳି ଏକ ପବିତ୍ର ପର୍ବରେ ଯେଉଁଠି ସବୁ ରଙ୍ଗ ଏକାଠି ହେଇକି ରଙ୍ଗର ପର୍ବ ହେଇଛି, ତେଣୁ ଆମେ ସବୁ ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଏ ସହରକୁ ସର୍ବଶ୍ରେଷ୍ଠ ସହର କରିବା ସହିତ ଆମ ମନରେ ଥିବା ଶତ୍ରୁତା ଭାବକୁ ଦୂରେଇ ଦେବା, ମନରେ ଥିବା ଈର୍ଷା ଭାବକୁ ଦୂରେଇ ଦେବା ଏବଂ ପୋଲିସ ଭାଇମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆଦେଶ କରିଛନ୍ତି, ନିଶା ନକରି ଆପଣମାନେ ହୋଲି ଖେଳନ୍ତୁ, ନିଶା ସେବନ କରନ୍ତୁ ନାହିଁ ଏ ପବିତ୍ର ଉତ୍ସବରେ। କାରଣ ଏଠି ଦେଖନ୍ତୁ, ଆପଣ ଏଇଠି ଦେଖୁଥିବେ ଭାଇ ଭଉଣୀମାନେ, ଆମେ ଆମର ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ, ମହିଳାମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଏଠି ଯେତେବେଳେ ଆମେ ଏକାଠି ଖେଳୁଛେ, କେଉଁଠି ନା କେଉଁଠି ନିଶା ଦ୍ୱାରା କିଛି କ୍ଷତି ହେଇପାରେ। ତେଣୁ ଆମେ ଆସନ୍ତୁ ନିଶାକୁ ବର୍ଜନ କରିବା। କେବଳ ପୋଲିସ କି ସରକାର ନୁହେଁ, ଆମେ ସଂକଳ୍ପ ନେବା ଦରକାର, ଆମେ ନିଶାଠାରୁ ଦୂରେଇ ରହିବା। ଓଡ଼ିଶାର ପର୍ବପର୍ବାଣୀକି, ଓଡ଼ିଶାର ସ୍ୱାଭିମାନକୁ ଉଜ୍ଜୀବିତ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀକି ଆମେ ଧୁମଧାମରେ ପାଳନ କରିବା। ଆଜି ଭଳି ଏକ ପବିତ୍ର ଦିନରେ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ଏ ଦେଶର ଶ୍ରେଷ୍ଠ ରାଜ୍ୟ ହେଉ, ଯେଉଁ ପରିକଳ୍ପନା ରହିଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର, ସେ ସଂକଳ୍ପରେ ଆମେ ସମସ୍ତେ ସଂକଳ୍ପିତ ହେବା। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ହୋଲିର ପର୍ବକୁ ପାଳନ କରିବା। ନାଇଁ, ମୁଁ ତ କହିସାରିଛି, ସବୁ ମନ ଭିତରେ ଯାହା ଦ୍ୱନ୍ଦ୍ୱ, ଯାହା ଶତ୍ରୁତା ଭାବ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା। ଓଡ଼ିଶା ବିକାଶ ହେଲେ ଆମ ସମସ୍ତଙ୍କର ବିକାଶ ହେବ, ଭୁବନେଶ୍ୱର ବିକାଶ ହେଲେ ସାରା ଭୁବନେଶ୍ୱରବାସୀଙ୍କର ବିକାଶ ହେବ। ତେଣୁ ଏଠି ଆଜିକା ଦିନରେ କେହି ଆମ ବିରୋଧୀ ନାହାନ୍ତି, ସମସ୍ତେ ଭୁବନେଶ୍ୱର ପିଲା ବା ଭୁବନେଶ୍ୱର ନାଗରିକ, ସମସ୍ତେ ଏ ରାଜ୍ୟର ନାଗରିକ। ଭୁବନେଶ୍ୱରକୁ ଆଗେଇବା, ରାଜ୍ୟକୁ ଆଗେଇବା, ତାହେଲେ ଆମେ ଓଡ଼ିଶାର ସର୍ବଶ୍ରେଷ୍ଠ ନାଗରିକ ହୋଇପାରିବା।
ଆଜି ପବିତ୍ର ରଙ୍ଗର ପର୍ବ, ପବିତ୍ର ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି। ଆଜି ରଙ୍ଗର ପର୍ବ, ଭାଇଚାରାର ପର୍ବ, ଏ ସମ୍ପର୍କର ପର୍ବ, ବନ୍ଧୁତ୍ୱର ପର୍ବ। ଏ ରଙ୍ଗରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରଙ୍ଗ ପରସ୍ପର ବୋଳାବୋଳି ହେବା। ଏ ରଙ୍ଗ ପ୍ରକୃତରେ ଆମର ହିତ ପାଇଁକି। ଆମର ହିତ ହେଉଛି ଆମ ଭିତରେ ଭାଇଚାରା, ଆମ ଭିତରେ ସମ୍ପର୍କ, ଆମ ଭିତରେ ବନ୍ଧୁତ୍ୱ ରହିଲେ ଓଡ଼ିଶା ବିକଶିତ ହେବ, ଭାରତବର୍ଷ ବିକଶିତ ହେବ ଏବଂ ଓଡ଼ିଶାରେ ସୌଭାଗ୍ୟ ଲୋକମାନଙ୍କର ସରକାର ଏବଂ ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ଚାଲିଛି। ଏ ଅବସରରେ ଆମେ ସମସ୍ତେ ଏ ଖୁସି ମନେଇବା ଏବଂ ଡବଲ ଇଞ୍ଜିନ୍ର ସରକାର ଡବଲ ଫାଇଦା ଓଡ଼ିଶାକୁ ଦେବ। ଓଡ଼ିଶାକୁ 2036 ମସିହାରେ ବିକଶିତ ଓଡ଼ିଶା ଭାବରେ ପରିଣତ କରିବ ଏବଂ 2047ରେ ଭାରତବର୍ଷ ବିକଶିତ ହେବ। ଯେତେବେଳେ ଓଡ଼ିଶା 2036ରେ ବିକଶିତ ହେବ, ଓଡ଼ିଶା ଭାରତବର୍ଷର ଇଞ୍ଜିନ୍ ହେବ। ଇଏ କଥାକୁ ନେଇକି ଆମେ ସମସ୍ତେ ଓଡ଼ିଆ, ଆମର ଅସ୍ମିତାକୁ ଆଧାର କରିକି ଆମେ ଗର୍ବିତ ହେବା ଏବଂ ଆହୁରି ମଜବୁତ ହେବା। ଡବଲ ଇଞ୍ଜିନ୍ ସରକାର ସେଥିରେ ସହାୟତା କରିବ ନିଶ୍ଚିତ ରୂପେ। ଆଜି ପବିତ୍ର ହୋଲିରେ ସମସ୍ତଙ୍କୁ ହାପି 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 ହୋଲି। ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଦିନ ହେଉଛି ପବିତ୍ର ଦିବସ, ଇଏ ସାତର ରଙ୍ଗର ପର୍ବ ପବିତ୍ର ହୋଲି। ଆମେ ନାଇଁ, ଆମେ କହୁନୁ ଗେରୁଆ ରଙ୍ଗ ଗୋଟିଏ, ସାତ ପ୍ରକାର ରଙ୍ଗ ଅଛି। ସବୁ ମିଶ୍ରଣରେ ଆଜି ପୁରା ମିଳେଇକି ଆମେ ଭାଇଚାରା ବୃଦ୍ଧି କରିବା ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଣତ କରିବା। ଆଜିକାର ବାର୍ତ୍ତା ମୁଁ ଦେବି ବନ୍ଧୁମାନଙ୍କୁ, ଆଜି କୌଣସି ପ୍ରକାର ବିରୋଧୀର ବାର୍ତ୍ତା ନାହିଁ। ଆଜି ସମସ୍ତେ ଆମେ ଭାଇଚାରାର, ବନ୍ଧୁତ୍ୱର, ସମ୍ପର୍କର ବାର୍ତ୍ତା ଦେଇକି ଆଗକୁ ବଢ଼ିବା। ଓଡ଼ିଶାକୁ କେମିତି ବିକଶିତ କରିବା। ବିରୋଧୀ ଦଳ ହେଲେ ବି ମଧ୍ୟ ତାଙ୍କର ବିରୋଧୀ ଦଳର ଭୂମିକା ନିଅନ୍ତୁ, ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ, କିନ୍ତୁ ଆମେ ବିକଶିତ ରାଷ୍ଟ୍ର ଗଠନ କରିବାରେ ଏବଂ ବିକଶିତ ଓଡ଼ିଶା ଗଠନ କରିବାରେ ପ୍ରତ୍ୟେକ ସହାୟକ ହେବା, ଦଳ ମତ ନିର୍ବିଶେଷରେ।